ଚଳିତ ମାସ 19 ତାରିଖରୁ 23 ତାରିଖ ଯାଏଁ ଖୋର୍ଦ୍ଧାର କେଟି ଗ୍ଲୋବାଲ ସ୍କୁଲରେ ଆୟୋଜିତ ହୋଇଥିବା 19ତମ ବରିଷ୍ଠ ଜାତୀୟ ସଫ୍ଟଟେନିସ ଚାମ୍ପିୟାନସିପ୍ ଉଦଯାପିତ ହୋଇଛି। ଏହି ଉଦଯାପନର ମୁଖ୍ୟ ଅତିଥି ଭାବରେ ବିଜେପିର ଜାତୀୟ କଥାକାର ସମ୍ବିତ ପାତ୍ର ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବରେ ଆଇଆଇସି କ୍ରୀଡ଼ା ସଂଗଠନର ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ପୁଆଣ, ଓଡ଼ିଶା ସଫ୍ଟଟେନିସ ଆସୋସିଏସନର ମୁଖ୍ୟ ପରାମର୍ଶଦାତା ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ, ଆସୋସିଏସନର ସଂଗଠିତ କମିଟି ଅଧ୍ୟକ୍ଷା ପ୍ରିୟଦର୍ଶୀ ମିଶ୍ର, ଅଧ୍ୟକ୍ଷ ରଞ୍ଜନ କୁମାର ନନ୍ଦ, ସଭାପତି ବିକାଶ ଚନ୍ଦ୍ର ପଟ୍ଟନାୟକ, ଗ୍ରହଣ କମିଟି ଅଧ୍ୟକ୍ଷ ଟିଟନ ସାହୁ, ଉପସଭାପତି ରୁଦ୍ରନାରାୟଣ ବେହେରା, ଉପସଭାପତି ରମେଶ ଚନ୍ଦ୍ର ଦାସ, ସାଧାରଣ ସମ୍ପାଦକ ମହମ୍ମଦ ଆଜାମ, ମାର୍କେଟିଂ ନିର୍ଦ୍ଦେଶକ ନିରଞ୍ଜନ ପାଢ଼ୀ, ଆଇଆଇଜି ଏକାଡେମୀର ନିର୍ଦ୍ଦେଶକ ପୂର୍ଣ୍ଣାଶିଷ ରଥ ଏବଂ ଦୁଷ୍କନ୍ତ ସ୍ୱାଇଁ ସମସ୍ତେ ଉପସ୍ଥିତ ରହି ପୁରସ୍କାର ପ୍ରଦାନ କରିଥିଲେ। ଟିମ୍ ଇଭେଣ୍ଟ ପୁରୁଷ ବିଭାଗର ସ୍ୱର୍ଣ୍ଣ ପଦକ ଗୁଜୁରାଟ, ରୌପ୍ୟ ପଦକ ମଧ୍ୟପ୍ରଦେଶ, କାଂସ୍ୟ ପଦକ ଚଣ୍ଡିଗଡ଼ ଏବଂ ପଞ୍ଜାବ ଜିତିଥିବା ସମୟରେ ଟିମ୍ ଇଭେଣ୍ଟ ମହିଳା ବିଭାଗର ସ୍ୱର୍ଣ୍ଣ ପଦକ ତାମିଲନାଡୁ, ରୌପ୍ୟ ପଦକ ମଧ୍ୟପ୍ରଦେଶ, କାଂସ୍ୟ ପଦକ ଆନ୍ଧ୍ରପ୍ରଦେଶ ଏବଂ ଗୁଜୁରାଟ ଜିତିଥିଲେ।